ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଟାଇମ୍ ମ୍ୟାନେଜମେଣ୍ଟ, ସମୟର ସଦୁପଯୋଗରେ ପିତାମାତାଙ୍କର ଭୂମିକା କ'ଣ ରହିଛି? ବାପା ମା ପିଲାର ପ୍ରଥମ ଶିକ୍ଷକ ଅଟନ୍ତି। ଗୋଟେ ପିଲା ତା'ର ପରିବେଶରୁ, ଯେପରି ପରିବାର, ସାହି ପଡ଼ିଶା ଓ ସମାଜରୁ ପ୍ରଥମେ ସବୁ ଜିନିଷ ଶିଖିଥାଏ। ବାପା ମା ପିଲାମାନଙ୍କ ଦ୍ୱାରା ସମୟର ସଦୁପଯୋଗ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସମୟର ସଦୁପଯୋଗ ଦକ୍ଷତା ବୃଦ୍ଧି କରିବାରେ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାର ଦୈନନ୍ଦିନ ଅଭ୍ୟାସ ଯଥା ବ୍ରସ୍ କରିବା, ଖାଇବା, ଗାଧୋଇବା, ଖେଳିବା, ନିଜ ଜିନିଷ ଠିକ୍ ଜାଗାରେ ରଖିବା ଇତ୍ୟାଦି ଘରୁ ଶିଖିଥାଏ। ଏହିସବୁ ଅଭ୍ୟାସ ଗୁଡ଼ିକ ଠିକ୍ ସମୟରେ ଓ ଅଳ୍ପ ସମୟରେ କିପରି କରିପାରିବ, ସେଥିପ୍ରତି ମା ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଥରେ ପିଲା ଏହାକୁ ଗୁରୁତ୍ୱ ବୁଝିଗଲେ ସମୟ ଅନୁସାରେ କରିବା ପାଇଁ ଇଚ୍ଛା ପ୍ରକାଶ କରିବ ଓ ସେ ପର୍ଯ୍ୟନ୍ତ ମାତା ପିତାଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ସମୟ ଭିତରେ ଦୈନନ୍ଦିନ କାର୍ଯ୍ୟକ୍ରମ ଓ ସାରଣୀ ଭିତରେ ଥିବା କାର୍ଯ୍ୟକ୍ରମ ସାରିବା ଦରକାର। ସମୟ ସାରଣୀ ଭିତରେ ଖାଇବା, ଖେଳିବା, ଶୋଇବା ଓ ପଢ଼ିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଥାଏ। ବେଳେବେଳେ ଏମିତି ହୁଏ ଯେ ପାଠପଢ଼ା ନ ସାରି ପିଲାମାନେ ଖେଳିବାକୁ ପଳାନ୍ତି ଓ ରାତିରେ ଠିକ୍ ସମୟରେ ନ ଶୋଇ ପଢ଼ା ସରିଲା ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି। ଅନେକ ଅଛନ୍ତି, ପାଠ ନ ସରିଲେ ତା'ର ପରିଣାମ ଭୟରେ ଖେଳିବାକୁ ଯାଇନଥାନ୍ତି। ଏମିତି ସମୟରେ ମାଆମାନଙ୍କର କର୍ତ୍ତବ୍ୟ ହେଉଛି ପାଠପଢ଼ା ଓ ଖେଳ ଉଭୟ ପିଲାମାନଙ୍କର ବିକାଶ ପାଇଁ ନିହାତି ଆବଶ୍ୟକ ବୋଲି ବୁଝାଇବା ସଙ୍ଗେ ସଙ୍ଗେ ପିଲା କିପରି ପାଠ ଓ ଖେଳ ଭିତରେ ସନ୍ତୁଳନ ରକ୍ଷା କରିପାରିବ, ତା'ର ଉପାୟ ବାହାର କରିବା। ସାଧାରଣତଃ ପିତାମାତା ପିଲାମାନଙ୍କୁ ପାଠ ପଢ଼ିବା ସହିତ ଗୀତ, ନାଚ, ଡ୍ରଇଂ ଇତ୍ୟାଦିରେ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି, ଯାହାଫଳରେ ପିଲାଟି ସପ୍ତାହର 7 ଦିନ ପୁରା ବ୍ୟସ୍ତ ଥାଏ ଆଉ ନିଜ ଅନୁସାରେ ସମୟ କାଟିବାର ସୁଯୋଗ ପାଏ ନାହିଁ। ଏପରି ହେବା ଦ୍ୱାରା ପିଲାମାନେ ବିରକ୍ତ ହୋଇ ସବୁ ଛାଡ଼ି ଦେଇପାରନ୍ତି କିମ୍ବା ଚାପଗ୍ରସ୍ତ ହୋଇପାରନ୍ତି। ତେଣୁ ପିତାମାତା ପ୍ରଥମେ ପିଲାର ଇଚ୍ଛା ଜାଣିବେ, ତାପରେ ତା'ର ଦକ୍ଷତା ଅନୁଯାୟୀ ସେହି କ୍ଷେତ୍ରରେ କିପରି ଉନ୍ନତି କରିପାରିବ ସେଥିପ୍ରତି ଦୃଷ୍ଟି ଦେବେ। ଏପରି କଲେ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ ଏବଂ ସଫଳତା ପାଇବେ। ସମୟ ସାରଣୀରେ ବିରତିର ସମୟ ନିଶ୍ଚିତ ରହିବା ଉଚିତ। ସେହି ସମୟରେ ପିଲା ଖେଳିବା, ଟିଭି ଦେଖିବା, ଗପ ବହି ପଢ଼ିବା ଇତ୍ୟାଦି କାମ କରିପାରିବ। କିନ୍ତୁ ବିରତି ସମୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖିବା ଦରକାର। ଉଦାହରଣ, ସାଧାରଣତଃ ପିଲାମାନେ ସ୍କୁଲକୁ ଫେରିବା ପରେ ସମୟକୁ ଗୁରୁତ୍ୱ ନ ଦେଇ ଖେଳାଖେଳି କରିଥାନ୍ତି। ଯେହେତୁ ସୂର୍ଯ୍ୟ ଅସ୍ତ ସମୟକୁ ସନ୍ଧ୍ୟାବେଳ ବୋଲି କୁହାଯାଏ, ପିଲାମାନଙ୍କୁ ସୂର୍ଯ୍ୟ ଅସ୍ତ ହେଲା ମାତ୍ରେ ଘରକୁ ଫେରିଆସିବା ପାଇଁ କୁହାଯାଇଥାଏ। ଏହିପରି ପିଲାମାନଙ୍କୁ ଛୋଟ ଛୋଟ ନିୟମ କରି ସମୟାନୁବର୍ତ୍ତିତା ହେବା ପାଇଁ ଅଭ୍ୟାସ କରାଇବା ଉଚିତ। ପିଲାମାନଙ୍କୁ ପୁରସ୍କାର ଦେଇ ସମୟର ସଦୁପଯୋଗ କରିବାର ଶିକ୍ଷା ଦିଆଯାଇପାରିବ। ସାଧାରଣତଃ ପିଲାମାନେ ପୁରସ୍କାର ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଓ ଏହା ସେମାନଙ୍କୁ ଉତ୍ସାହ ଯୋଗାଇଥାଏ। ସମୟ ଅନୁସାରେ ନିଜର କାମ କଲେ ଆପଣ ଛୋଟ ଛୋଟ ପୁରସ୍କାର ଦେଇପାରିବେ, ଯଥା ପରିବାରର ସମସ୍ତେ ମିଶି ବାହାରକୁ ବୁଲି ଯାଇପାରିବେ, ସିନେମା ଦେଖି ଯାଇପାରିବେ। ଏପରି କାର୍ଯ୍ୟକ୍ରମ କଲେ ପିଲାମାନେ ଉତ୍ସାହର ସହିତ ଦିଆଯାଇଥିବା କାମଟିକୁ ମନ ଦେଇ ଠିକ୍ ସମୟରେ ସାରିଥାନ୍ତି। ଛୋଟ ପିଲାମାନେ କରିବାକୁ ଥିବା କାମଗୁଡ଼ିକର ଗୁରୁତ୍ୱ ଜାଣିନପାରି ଆଗପଛ କରିଥାନ୍ତି, ଯାହାଫଳରେ ବେଳେବେଳେ ଅତି ଗୁରୁତ୍ୱ କାମ ରହିଯାଇଥାଏ। ତେଣୁ ପିଲାବେଳୁ ପିଲାମାନଙ୍କୁ ଏମିତି ଅଭ୍ୟାସରେ ପକାଇବା ଦରକାର ଯେ ସକାଳୁ ଉଠିବା ମାତ୍ରେ ଗୋଟିଏ ପରେ ଗୋଟିଏ କାମ କ୍ରମାନ୍ୱୟରେ କରିଯିବେ। ଏପରି କରିବା ଦ୍ୱାରା ସେମାନେ କାମର ଗୁରୁତ୍ୱ ବୁଝିବେ ଓ ଏହାକୁ ନିଜର ଭବିଷ୍ୟତ ଜୀବନରେ ବ୍ୟବହାର କରିବେ। ଏହିପରି ସମୟର ସଦୁପଯୋଗ କଲେ ପିଲାଟିକୁ ସଫଳତା ମିଳିପାରିବ। ଶେଷରେ, ସମୟର ସଦୁପଯୋଗ ଶୁଣିବାକୁ ଗୋଟିଏ ସହଜ ଶବ୍ଦ ଭଳି ଲାଗୁଛି। ଏହି ଡିଜିଟାଲ ଯୁଗରେ ବିଭିନ୍ନ ଜିନିଷ ଅଛି ଯିଏକି ମନକୁ ବିଭ୍ରାନ୍ତ କରିଥାଏ, ଯାହାଦ୍ୱାରା ପିଲାମାନଙ୍କ ପାଇଁ ସମୟର ସଦୁପଯୋଗ କରିବା ଦିନକୁ ଦିନ କଷ୍ଟ ହୋଇଯାଉଛି। କିନ୍ତୁ ଏହା ଅସମ୍ଭବ ନୁହେଁ। ମନ ଦୃଢ଼ କରି ଚେଷ୍ଟା କଲେ ନିଶ୍ଚୟ ସଫଳତା ପାଇବା। ଆଶା କରୁଛି ଏହି ସମୟର ସଦୁପଯୋଗ ବିଷୟଟି ତୁମମାନଙ୍କ ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।